ଯୁକ୍ତ ଦୁଇ କଳାରେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଛାତ୍ରୀ ହେଉଛନ୍ତି ରୂପାଲି ସେଠୀ। ସେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 471 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ତାଙ୍କୁ କାଦୁଅପଡ଼ା ସ୍ଥିତ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେ 7.9% ନମ୍ବର ରଖି ମହାବିଦ୍ୟାଳୟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କାଦୁଅପଡ଼ା ଗ୍ରାମର ସୁକାନ୍ତ କୁମାର ସେଠୀଙ୍କ ଝିଅ ରୂପାଲି ବାପା ମାଙ୍କ ସହ ପୁରା ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ତେବେ କୋଚିଂ ସେଣ୍ଟରର ପାର୍ଥସାରଥୀ ସାହୁ ଓ ରଶ୍ମିରେଖା ସ୍ୱାଇଁ ତାଙ୍କୁ ଉତ୍ତରୀୟ ଓ ଉପହାର ଦେଇ ସମ୍ବର୍ଦ୍ଧିତ ଜଣାଇଛନ୍ତି।
ରୂପାଲି ସେଠୀ। ମୁଁ କାଦୁଅପଡ଼ା କଲେଜରେ ପଢ଼ୁଥିଲି। ଚାଣକ୍ୟ ଆର୍ଟ୍ସ ଆଉ ସାଇନ୍ସ କୋଚିଂରେ ମୁଁ ପଢ଼ୁଥିଲି। ମୋ ସଫଳତା ପଛରେ ରହସ୍ୟ ହେଉଛନ୍ତି ମୋ ବାପା ମା', ସେଇଠୁ ମୋ ସାର୍, କୋଚିଂ ସାର୍ ମ୍ୟାମ୍। ବହୁତ ଖୁସି। 70% ମାର୍କ ରଖିଛି। 78% ମାର୍କ ରଖି ମୁଁ ବହୁତ ଖୁସି। ଆଗକୁ ପଢ଼ିକି ଗୋଟେ ଭଲ ଟିଚର୍ ଗୋଟେ ହେବା ପାଇଁ ଆଶା ରଖିଛି।
ସଫଳତା କେମିତି ପାଇଛନ୍ତି?
ମୁଁ 14-15 ଘଣ୍ଟା ପରିଶ୍ରମ କରେ ଆଉ କୋଚିଂ ଯାଏ। ଦୁଇ ବେଳା କୋଚିଂ ଯାଉ ଆମେ। ସେଇଠୁ ସକାଳେ, 4ଟା ବେଳେ। ସେଇଠୁ 4ଟା ବେଳେ ସାର୍ ମ୍ୟାମ୍ ତାଙ୍କ କାମ ସାରିକି ଆମ ପଛରେ ଲାଗିଥାନ୍ତି କି ଆମେ ଏମିତି ଭଲ ପାଠ ପଢ଼ି ଭଲ ନାଁ ରଖୁ।
ମୋ ନାଁ ରଶ୍ମିରେଖା ସ୍ୱାଇଁ। ମୋର ଯିଏ ଆଜି ସଫଳ ପାଇଛି, ତାଙ୍କ ନାଁ ରୂପାଲି ସେଠୀ। ସେ ବହୁତ ପରିଶ୍ରମ କରନ୍ତି। ଆମେ ଯାହା କହୁ ବି ସେ ଆମ କଥା ମାନନ୍ତି। ଆମେ ଯାହା କହୁ, ରୂପାଲି ଏମିତି ପଢ଼, ସେ ସବୁ ପଢ଼ିବେ। ଯେତେବେଳେ ହେଉଛି ଠିକ୍ ଟାଇମ୍ରେ କ୍ଲାସ୍ ଆସି ପହଞ୍ଚନ୍ତି। ଠିକ୍ ଟାଇମ୍ରେ ଆମେ ଯାହା ପାଠ ଦଉ କରିକି ଦେଖନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଆମେ ଯାହା ବି କହୁ ଆମ କଥା ମାନନ୍ତି। ଆଉ ମୁଁ ସମସ୍ତଙ୍କୁ ବି ଏଇଆ କହିବି କି ଆମେ ଯାହା କହୁଛୁ ଆମ କଥା ମାନ ଆଉ କଠିନ ପରିଶ୍ରମ କର। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ନିହାତି ମୁଁ କହିବି, ସବୁ ଝିଅମାନେ ପାଠ ପଢ଼ନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଝିଅମାନେ ପଛରେ ନ ରହିବା ଦରକାର। ଆମର ହେଉଛି କେତେ ଝିଅମାନଙ୍କ ପାଇଁ ସୁବିଧା ସୁଯୋଗ ସରକାର ହେଉଛି ତିଆରି କଲେଣି। ସମସ୍ତେ ଆଗକୁ ଯାଆନ୍ତୁ ଆଉ ସମସ୍ତେ ଆଙ୍କରି ଭଳିଆ ହିଁ ସଫଳ ପାଆନ୍ତୁ। ଇଏ ଯେମିତି ଆମର ହେଉଛି ଆଜି ଭଲ ମାର୍କ ରଖିଛନ୍ତି, ଆମ କୋଚିଂ ସେଣ୍ଟର ନାଁ ରଖିଛନ୍ତି, ବାପା ମାଆଙ୍କ ନାଁ ରଖିଛନ୍ତି, କଲେଜର ବି ନାଁ ରଖିଛନ୍ତି। ଆଉ ଆମେ ବେଶୀ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ହେଉଛି ଭଲ ମାର୍କ ରଖନ୍ତୁ ଆଉ କୋଚିଂର ନାଁ ରଖନ୍ତୁ।
ମୋ ନାଁ ପାର୍ଥସାରଥୀ ସାହୁ। ମୋ ଝିଅ ଯିଏ ଭଲ ନମ୍ବର ରଖିଛି, ସେ ଆମ ଚାଣକ୍ୟ କୋଚିଂରେ ପଢ଼ୁଥିଲା। କାଦୁଅପଡ଼ା ଓମେନ୍ସ କଲେଜରେ ସେ କଳାର ଛାତ୍ର। ସେ ଗୋଟେ କଠିନ କଠିନ ପରିଶ୍ରମୀ ପିଲା, ବହୁତ ପରିଶ୍ରମ କରେ। ସବୁଠାରୁ ବଡ଼ କଥା ହେଲା, ସେ ସମସ୍ତଙ୍କର କଥା ମାନିଛି, ବିଟ୍ ବାଇ ବିଟ୍ ପାଠ ପଢ଼ିଛି ଏବଂ ତା ବାପା ମାଆଙ୍କ ଆଶୀର୍ବାଦ, କୋଚ୍ ଆମର ପରିଶ୍ରମ ଏବଂ ତା'ର ନିଜର ସ୍ୱାଧ୍ୟାୟ ମଧ୍ୟ ତାକୁ ଆଜି ଭଲକରି ସଫଳତା ଦେଇପାରେ। ଯେପର୍ଯ୍ୟନ୍ତ କୋଚିଂ ସେଣ୍ଟର ଆମର ଚାଲିଛି, ପ୍ରଥମ ବେଳା ଏବଂ ଦ୍ୱିତୀୟ ବେଳା ବି ଆମର କ୍ଲାସ୍ ହୁଏ। ଦୁଇ ବେଳା ଆସି ଲଗାତାର ପାଠ ପଢ଼େ ଏବଂ ସମସ୍ତଙ୍କର କଥା ମାନିକିରି ସେ ସବୁ କାମ ଠିକ୍ଠାକ୍ କରିଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଅଧିକ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।